ତା ବାପାକୁ ଦେଲନି, ବିଶ୍ୱ ନେତା ସେ ବିଜୁ ପଟ୍ଟନାୟକକୁ ଦେଲନି ଭାରତ ରତ୍ନ। ସେ ହିମାଳୟ ବିଜୁ ପଟ୍ଟନାୟକ ପୁଅ, ସେ ଧୋକା ଦେଲ, ତାକୁ ତେଲଉଛ ନା। ଭାରତ ରତ୍ନ ଦବୁ, ମୁଖ୍ୟମନ୍ତ୍ରୀ କରିଦେବୁ, ବିଜେପି ଦେମେ ଆସ। ଆଇଭଳିଆ ଡ୍ରାମା କରୁଛନ୍ତି। ତାକୁ ତ ହରେଇଲ ଲାଗି ପଡ଼ିକି, ପଇସା ଖର୍ଚ୍ଚ କରି, ଦୁନିଆ ଷଡ଼ଯନ୍ତ୍ର କରି। ସେ ତମକୁ 7 ବର୍ଷ କାଳ ବ୍ଲାଇଣ୍ଡ ସପୋର୍ଟ କଲା, ଲୋକସଭାରେ ସବୁ ବିଲ୍ରେ ସମର୍ଥନ କଲା, ରାଜ୍ୟସଭାରେ କଲା, ଧୋକା ଦେଲ, ତାକୁ ତେଲଉଛ ନା। ଭାରତ ରତ୍ନ ଦବୁ, ମୁଖ୍ୟମନ୍ତ୍ରୀ କରିଦେବୁ, ବିଜେପି ଦେମେ ଆସ। ସେ ହିମାଳୟ ବିଜୁ ପଟ୍ଟନାୟକ ପୁଅ, ସେ ତା ବାପାକୁ ଦେଲନି, ବିଶ୍ୱ ନେତା ସେ ବିଜୁ ପଟ୍ଟନାୟକକୁ ଦେଲନି ଭାରତ ରତ୍ନ। ହରେକୃଷ୍ଣ ମହତାବ 362ଟା ଗଣଜାତିକୁ ମିଶ୍ରଣ କରି ବିରାଟ ଭାରତ ବର୍ଷ କରିଛନ୍ତି, ବିରାଟ ଉତ୍କଳ କରିଛନ୍ତି। ହୀରାକୁଦ ବନ୍ଧ ପରା, ଇଏ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭୁବନେଶ୍ୱର କରିଛନ୍ତି, ତାଙ୍କୁ ଦେଲନି, ତେବେ ତେଲଉଛ ନା। ଯଦି ଦେବ ଦେଇଦିଅ, ସେ ପାଇବା ପାଇଁ ଏଲିଜିବଲ୍। ନବୀନ ପଟ୍ଟନାୟକ ବହୁତ ରାଜ୍ୟର ବିକାଶ କରିଛନ୍ତି। ସେ ଯଦି ଦେବା କଥା ଘୋଷଣା କରିଦିଅ, ଦିଆଗଲା, ତାହେଲେ ଆମେ ଅଭିନନ୍ଦନ ଜଣାଇବୁ। ସିଏ ଭୁବନେଶ୍ୱରରେ ଚାରିଥର ପ୍ରାଇମ୍ ମିନିଷ୍ଟର ଆଇଲେ, ରୋଡ ଶୋ କଲେ, ଟଙ୍କା ବାଣ୍ଟିଲେ, ଗଭର୍ଣ୍ଣର ତାକୁ କଳଙ୍କିତ କରିଦେଲା। ତାପରେ ଶାହ ଆଇଲେ, ଟଙ୍କା ବାଣ୍ଟିଲେ, କଳଙ୍କିତ କରିଦେଲା ଏ ଗଭର୍ଣ୍ଣର। ତାପରେ ସିଂ ଆଇଲେ, ବାଣ୍ଟିଲେ। ଏବଂ ସେତିକି ନୁହଁ, ପୁଅ ବାଡ଼େଇଲା କେସ୍ଟାକୁ ଦାବି ଦେଲା ଏବଂ ବୋହୂ ଠିଆ ହେଇଥିଲା, ଯାଇକି ଗୋଟେ ଗଭର୍ଣ୍ଣର ଦୁଆର ଦୁଆର ବୁଲିକି ଭୋଟ ମାଗିଲା। ଏଇସବୁ କାରଣରୁ ମୁଁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦି, ବିଦାୟ କରିଦେଇଛ।